ଜନ୍ମ ନେବ, ସିଏ ତ ମୃତ୍ୟୁର କାରଣ ହବ। ତୁ ମରିବୁ କଂସାସୁର, ଶୂନ୍ୟବାଣୀ କଥା ନିଶ୍ଚିତ ସତ ହବ। ମାରିଦେବି, ମାରିଦେବି, ଶିଳାରେ କଚାଡ଼ି କଚାଡ଼ି ମାରିଦେବି। ମୁଁ ମାରିଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ବା ମରିବୁ। ପୂତନା, କୁହନ୍ତୁ ମଣିମା, ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟିଛି ତୁ ଜାଣିଛୁ ନା? ହଁ, ଜାଣିଛି ମୁଁ। ହେଲେ ପୂତନା, ଯୋଉ ସନ୍ତାନ ମତେ ମାରିବା କଥା ରାତାରାତି ଗୋପପୁରରେ ନନ୍ଦଙ୍କ ଘରେ ଯଶୋଦାଙ୍କ କୋଳରେ ବଞ୍ଚିଛି, କଣ ତା ନାଁଟା? କୃଷ୍ଣ। ପାରିବୁ ମାୟା ବିସ୍ତାର କରି ଗୋପପୁରକୁ ପ୍ରବେଶ କରିପାରିବୁ? ଛୋଟ ଛୋଟ ପିଲାମାନଙ୍କୁ ଖେଳନା ଦେବା ବାହାନାରେ ପାଖକୁ ଡାକିବୁ, ସମସ୍ତଙ୍କ ମନ ଭିତରେ ବିଶ୍ୱାସ ଲଗେଇ ନନ୍ଦ ଘରକୁ ପଶିବୁ। ଯଶୋଦା ନଥିଲା ବେଳେ ସେ କୃଷ୍ଣ ତଣ୍ଟି ଚିପି ମାରିଦେବ। କେହି କହିପାରେ ରାଜା ଖୋଜିବା ତ ଜାଣିଛି, ନନ୍ଦଙ୍କ ଘରେ ପୁଅ ହେଇଛି।
ହେଇଛି ମୃଗଟି, ଯେମିତି ହେଲେ ମୁଁ ତାକୁ ଧରିବି। ଆ ମୋ ପାଖକୁ ଆ। ଭିକ୍ଷା କଣ୍ଡେ ମିଳୁ ମା। ହେ ବ୍ରାହ୍ମଣ, ଏ ପତ୍ର କୁଡ଼ିଆରେ କଣ ଅଛି ଦେବି ତମକୁ ମୁଁ? ମୋ ପାଖରେ ଯାହା ଅଛି ମୁଁ ଦେବି। ବ୍ରାହ୍ମଣ, ଭିକ୍ଷା ନିଶ୍ଚୟ ଦେଇଯିବି ତମକୁ, ମୋ ଭାଗ୍ୟରେ ଯାହା ଥିବ ସେୟା ହବ। ଆଲ ମା।
ବର୍ତ୍ତମାନ ଲାଇନ୍ ପଳେଇଛି, କରେଣ୍ଟ ଯେହେତୁ ଯାଇଛି ସେଥିପାଇଁ ବ୍ରେକ୍ ଅଛି। ଭାଇ ଭାଇ ଭାଇ, ଆପଣ କିଛି କୁହନ୍ତୁ ଏବେ। ହନୁମାନ କାଡ଼େ ଗଲେ?
ଭାଇ ଆଉ କିଛି କହିବେ,
ହେଁ, କ'ଣ ହେଲା?
ଭାଇ ଆଉ କିଛି କହିବେନି।
ହନୁମାନ କାଡ଼େ ଗଲେ? ଆଉ ଲାଇନ୍ ଆସିଯାଇଛି, ବର୍ତ୍ତମାନ ହନୁମାନ ଆସିବେ, ଦେଖନ୍ତୁ। ଆଉ ବର୍ତ୍ତମାନ ହନୁମାନ କାଡ଼େ ଆସିବେ ନା? ହେଁ, ହନୁମାନ କେନ ଜମ୍ପ ମାରି ମାରି ଆସିବେ। ହେଁ, କଦଳୀ। ହନୁମାନ କୋଉଠି ବାହାରିବେ ଠିକ ନାହିଁ, ଲୋକ କମିଗଲେଣି। ହନୁମାନ କୋଉ ଆଡ଼େ ବାହାରିବେ ଠିକ ନାହିଁ।
ମୁଁ କିନ୍ତୁ ଜାଣେ ସେଇଆଡ଼େ
ନା, ସିଏ କୋଉଠୁ ଲୁଚିଥିବ ବାହାରିବ।
ନହେଲେ ସିଧା ଉପରୁ ଯା ମାରିବ।
ହଉ, ହନୁମାନ ଆସୁ।
ଜୟ ଶ୍ରୀରାମ। ହନୁମାନ ଲଙ୍କାପୁରୀରେ ସମସ୍ତେ ଦେଖୁଛନ୍ତି, ତାଙ୍କ ମା କିଏ ଖୋଜୁଛନ୍ତି ସୀତାଙ୍କୁ।
ଖା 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 ଖା।
ଓ, ଏଇ ତାହେଲେ ମୋ ମା।
ହଉ ହଉ।
ଦେଖିବା, ଯଦି ମୋ ମା ହେଇଥିବେ ମୋ ପ୍ରଭୁଙ୍କ ନାମ ଧରିଲେ ମତେ ଅନେକ କଥା ପଚାରିବେନି। ଜୟ ଶ୍ରୀରାମ। କିଏ ତୁମେ? କାହିଁକି ମତେ ବାରମ୍ବାର ବିରକ୍ତ କରୁଛ ତମେ? କାହିଁକି ରାବଣ ଚକ୍ରାନ୍ତ କରି ପଠାଉଛି ସମସ୍ତଙ୍କୁ ମୋ ପାଖକୁ? ହେଲେ ମନେ ରଖ, ଯେତେ ପରିସ୍ଥିତି ଆସିଲେ ବି ମୁଁ ରାବଣକୁ ନିଜର କରିପାରିବିନି। ମୁଁ ପ୍ରଭୁଙ୍କ ବ୍ୟତୀତ ଦ୍ୱିତୀୟ ଚିନ୍ତା ମୁଁ କରିପାରିବିନି।
ମୁଁ ଆତ୍ମହତ୍ୟା କରିଦେବି। ନା ମା ନା, ଏତେ ବଡ଼ ଭୁଲ କାମ କରନ୍ତୁନି ମା। ଆପଣ ମତେ ଚିହ୍ନି ପାରିବେନି ଏ କଥା ମୁଁ ଜାଣିଥିଲି ମା, ଯୋଉଥିପାଇଁ ଆସିଲା ବେଳେ ପ୍ରଭୁଙ୍କ ହସ୍ତରୁ ମୁଦ୍ରିକାଟି ଆଣିଥିଲି ମା। ଦେଖିଲେ ମା, ଏ ମୁଦ୍ରିକାଟି କାହାର? ସତେ ତ ଏ ତ ମୋ ପ୍ରଭୁଙ୍କ ମୁଦ୍ରିକା। ହେଲେ କୋଉଠି ପାଇଲେ ମୁଦ୍ରିକା? କୋଉଠି ଆଣିଲେ ମୁଦ୍ରିକା? କଣ କରୁଛନ୍ତି ମୋ ପ୍ରଭୁ? କେମିତି ଅଛନ୍ତି ସେ ମନ୍ଦିର? କଣ କରୁଛନ୍ତି ସେ? କଣ କରୁଛନ୍ତି ଲକ୍ଷ୍ମଣ? କିଏ ତୁମେ? ଏତେ ବଡ଼ ଆସିଲ କେମିତି? ଏ ମୁଦ୍ରିକା ପାଇଲ କୋଉଠୁ? ତମ ନାମ କଣ? ସବୁ କହିବି, ସବୁ କହିବି ମା। ମୋ ଅଞ୍ଜନା ପୁତ୍ର କେଶରୀ ନନ୍ଦନ ପବନ ପୁତ୍ର ହନୁମାନ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଆସିଲେ କେମିତି? ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସିଲେ। ମା, ସମସ୍ତେ ଶୋଇ ପଡ଼ିଛନ୍ତି, ମୋ କାନ୍ଧ ଉପରେ ବସୁନାହାନ୍ତି, ମୁଁ ନେଇଯିବି। ହନୁମାନ ମା, ତମ ସାଙ୍ଗରେ ଚାଲିଗଲେ ତମ ପ୍ରଭୁଙ୍କ ଅମର୍ଯ୍ୟାଦା ହବନି? ସମସ୍ତେ ତାଙ୍କୁ ଭୀରୁ କାପୁରୁଷ ବୋଲି କହିବେନି? ଠିକ କଥା।
ମା, ପ୍ରଭୁ ଆସିବେ, ରାବଣ ମରିବ, ଲଙ୍କାପୁର ଧ୍ୱଂସ ହବ। ହେଲେ ମା, ମତେ ଭୋକ ଲାଗିଲାଣି, କିଛି ଖାଇବା ପାଇଁ ଦିଅ। ଯା ହନୁମାନ, ଏ ଅଶୋକ ବାଟିକାରେ ଅନେକ ଫଳମୂଳ ଅଛି, ଫଳମୂଳ ଭକ୍ଷଣ କରି ପ୍ରଭୁଙ୍କ ପାଖକୁ ଯାଅ। ଯିବି ମା, ଫଳମୂଳ ଭକ୍ଷଣ କରିବି।
ରାକ୍ଷସଗଣ ପ୍ରହାର କରି ମୋ ପ୍ରଭୁଙ୍କ ପାଖକୁ ଫେରିଯିବି। ହେଲେ ହନୁମାନ, ମା, ଏ ରାକ୍ଷସମାନେ ଅନେକ ମାୟାବୀ, ସେ ତ ତମକୁ ବାନ୍ଧି ଦିଅନ୍ତି। ମା, ଏ ହନୁମାନ କେତେ ମାୟାବୀ ସେ କଥା ତ ପ୍ରଭୁ ଜାଣିଛନ୍ତି। ମୁଁ ଆପଣଙ୍କୁ ସନ୍ଦେଶଟା ଦେଇଛି। ଯା ହନୁମାନ, ତମେ ପ୍ରଭୁଙ୍କ ପାଖକୁ ଚାଲିଯାଅ। ଜୟ ଶ୍ରୀରାମ।
ଦେ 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 ମୁଁ ଖାଇମି, ମୁଁ ଖାଇମି। ଆମର ବର୍ତ୍ତମାନ ସବୁ ସରିଯାଇଛି ଆମର। ଆଉ
ଭଲ ଆପଣ ଦେଖି ମୁଁ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍ ଅଛି।
ଯାଉ ଦେଖନ୍ତୁ, ଇଏ କିଏ? ଓକେ, ଆସିଲେ।
ଅନେକ ଦିନ ପୂଜା ଅର୍ଚ୍ଚନା କରିଥିଲ ମା, ହେଲେ ଆଜି ଭିନ୍ନ ଢଙ୍ଗରେ ଗୋଟେ ପୂଜା କରିବି ଲୋ, ଭେଟି ଦେବି ଲୋ। ବନଚାରୀ କୁହନ୍ତୁ ରାଜନ, ପୂଜା ଦେଖିବ? ହଁ। ପ୍ରଣିପାତ ଆମେ ଜାଣିନୁ, ତମେ ଯେମିତି ପୂଜା ବିଧି କଲ ସେମିତି ସାଷ୍ଟାଙ୍ଗ ପ୍ରଣିପାତ ହିଁ ଦେଖେଇଦେଲେ ଆମେ ବାବା ନିଶ୍ଚୟ ହବୁ। ଇଲା ମାଲୋ, ଏମାନେ କୁଆଡେ କ୍ଷତ୍ରିୟ, ସାଷ୍ଟାଙ୍ଗ ପ୍ରଣିପାତ ଜାଣନ୍ତିନି। ଦେଖେଇଦେବି। ଏ ଜଗନୀ ମଣିମା, ହୁଳହୁଳି ପକା, ମହିରାବଣ ସାଷ୍ଟାଙ୍ଗ ପ୍ରଣିପାତ ହବ, ହୁଳହୁଳି ପକା।
ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ସବୁ ଯାଉଛନ୍ତି ଆମର ରୁମ୍ ଭିତରକୁ। ଦେଖନ୍ତୁ, ଏଠି ସବୁ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି।